ଯୁବମାନଙ୍କ ସହିତ ମଧ୍ୟ ବି ସ୍ଥାନୀୟର ବୃଦ୍ଧମାନେ ଅଛନ୍ତି, ଏଠି ଶିକ୍ଷିତ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆଜି ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ସ୍ଥାପନ ପାଇଁ ଏ ଯେଉଁ ଦାବି, ଏଇଟା ହେଉଛି ବାସ୍ତବ ଦାବି। ଆପଣ ଯାହାକୁ ବି ପଚାରନ୍ତୁ ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରୁ, ନୟାଗଡ଼ ମୁଖ୍ୟ ଅଞ୍ଚଳରେ ସଦର ମହକୁମାରେ ନୟାଗଡ଼ ହେବନି। ଆମେ ଯଦି କହିବା ଦିଲ୍ଲୀରେ ଆମ ଦିଲ୍ଲୀକି ଆମ ରାଜଧାନୀ ନ କରିକି ଆମେ କରିବା ଜାମ୍ମୁ କାଶ୍ମୀରକି ଆମ ରାଜଧାନୀ, ତାହେଲେ କେମିତି ହେବ? ଭାରତର ରାଜଧାନୀ ଯଦି ଆମେ କରିବା ଜାମ୍ମୁ କାଶ୍ମୀର, ତାହେଲେ କାହିଁକି ନ ହେବ? ଆମେ କୌଣସି ଗୋଟେ କ'ଣ ଅନୁକୋଣକୁ କେରଳକୁ କହିବା, ଆମେ କହିବା ଦିଲ୍ଲୀର ଭାରତର ରାଜଧାନୀ ହେବ, ସମ୍ଭବ କି ଏଇଟା? ଠିକ୍ ସେଇଭଳି ନୟାଗଡ଼ର ସଦର ମହକୁମାରେ ନ ହେଇକି ଚାନ୍ଦପୁର ଅଞ୍ଚଳରେ ହେବ, ଏଇଟା କାନକୁ ଯେତିକି ଅଖାଡ଼ୁଆ ଲାଗୁଛି ଶୁଣିବା ପାଇଁ, ବାସ୍ତବରେ ଦେଖିବାକୁ ଗଲେ ଜିଲ୍ଲାର 7ଟି ବ୍ଲକ ଏଥିରେ ଅସୁବିଧାର ସମ୍ମୁଖୀନ ହେବେ। କହିବାର ତାତ୍ପର୍ଯ୍ୟ ହେଲା, ଏଠି ଜିଲ୍ଲା ମୁଖ୍ୟାଂଶରେ ଯଦି ମେଡିକାଲ କଲେଜ ହୁଏ, 8ଟି ବ୍ଲକ ସମାନ ଭାବରେ ସମାନ ଜାଗାକୁ ଆସିପାରିବେ ଏବଂ ଏଠି ଟ୍ରାନ୍ସପୋର୍ଟିଂ ହେଉ କି କୌଣସି ହଠାତ୍ କୌଣସି ଅସୁବିଧା ହେଉ, ଏଠି ସମ୍ମୁଖୀନ କରିବାର ଏଠି ଗୋଟେ ପାୱାର ରହିଛି ଜିଲ୍ଲା ମୁଖ୍ୟାଂଶରେ। କାହିଁକି ନୟାଗଡ଼ କଲେକ୍ଟରେଟ୍ କାହିଁକି ଏଠି ହେଲାନି, ନୟାଗଡ଼ ମୁଖ୍ୟାଂଶରେ କାହିଁକି ହେଲାନି, ସଦର ମହକୁମାରେ କାହିଁକି ହେଲାନି? କାହିଁକି କୌଣସି ନୂଆ ଗାଁରେ ହେଇଥାନ୍ତା, ନୂଆ ଗାଁ ବାଲା ନୂଆ ଗାଁବାସୀମାନେ ଦାବି କରିଥାନ୍ତେ। ଚାନ୍ଦପୁର ଅନ୍ୟ କେଉଁଠାରେ ନୁହେଁ, ଆମରି ଜିଲ୍ଲାର, ମୋରି ଜିଲ୍ଲାର, ମୋର ବି ସେ ଚାନ୍ଦପୁର, ମୋର ବି ଏଇ ନୟାଗଡ଼। କିନ୍ତୁ ଜିଲ୍ଲାର 8 ବ୍ଲକର ସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲାର ସଦର ମହକୁମାରେ ମେଡିକାଲ କଲେଜ ହେବାର ଆବଶ୍ୟକତା ଅଛି, ଯାହା ଏ ଦାବି ଯଥାର୍ଥ। ଆଜି ଆନ୍ଦୋଳନ ଆରମ୍ଭ ହେଇଛି ସାମାନ୍ୟତମ, ଇଏ କେବଳ ଟ୍ରେଲର। ଆଗାମୀ ଦିନରେ ଏ ସରକାର ଆମର ଫିଲ୍ମ ଦେଖିବ। ଏଠି ବେଗ ବୁହା ରାଜନୀତି ଚଳିବ ନାହିଁ। ଯେଉଁଟା ବାସ୍ତବ ଆବଶ୍ୟକତା ଅଛି ଏଠି ରଣପୁର, ହଁ, ଏଠି ଗୋଟେ କଥା ଶୁଣିବାକୁ ମିଳୁଛି, ରଣପୁର ଅଞ୍ଚଳରେ କିଏ ବେଗ ବୁହା ବାବୁ ଅଛନ୍ତି, ସେ ବେଗ ବୁହା ବାବୁଙ୍କ ଯୋଗୁଁ ସେ ଚାନ୍ଦପୁର ଅଞ୍ଚଳରେ ମେଡ଼ିକାଲ ପାଇଁ ତତ୍ପରତା ବଢ଼େଇଛନ୍ତି। ତା କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ଆମେ କୌଣସି ପରିସ୍ଥିତିରେ ଏହା ସାଧିତ କରିବାକୁ ଦେବୁ ନାହିଁ। ନିଶ୍ଚିତ ନୟାଗଡ଼ର ଜିଲ୍ଲାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ନୟାଗଡ଼ ସଦର ମହକୁମାରେ ମେଡ଼ିକାଲ ହେବ ପାଇଁ ଆମର ଦାବି ରହିଛି ଏବଂ ଏହାକୁ ନିଶ୍ଚିତ କରିବା ପର୍ଯ୍ୟନ୍ତ ଆମେ ଶେଷ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ନୟାଗଡ଼ ସଦର ମହକୁମାରେ ଯଦି ମେଡ଼ିକାଲ କଲେଜ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବେ ରାଜରାସ୍ତାରେ ନିଆଁ ଜାଳିବୁ। ଏ ସରକାରକୁ ଚେତେଇ ଦେବୁ, ନୟାଗଡ଼ବାସୀ ବାଘୁଆ ନୟାଗଡ଼ ଅଛନ୍ତି ବୋଲି ଆଜି ବି ତାଙ୍କୁ ସେମାନେ ସ୍ପଷ୍ଟ କରିଦେବୁ। ଆଉ ନହେଲେ ଏ ମାଟି ମଡ଼େଇ ଦେବୁନି। ବର୍ଡ଼ରରେ ବିଜେପୁର ଚେକ୍ ଗେଟ୍ ଭିତରକୁ ଏ ସରକାରରେ ଥିବା କୌଣସି ପ୍ରତିନିଧିଙ୍କୁ ଆମେ ମାଟି ମଡ଼େଇ ଦେବୁନି। ଯଦି ମାଟି ମଡ଼େଇ ଦେବୁ, ତାହେଲେ ସରକାର ଦେଖିବ ନୟାଗଡ଼ରେ ବାଘ ଅଛନ୍ତି କି ମିରିଗ ଅଛନ୍ତି, ସେଇଦିନ ଆମେ ଦେଖେଇଦେବୁ। ଏଇଟା ଆମର ସରକାରକୁ ଚ୍ୟାଲେଞ୍ଜ ରହିଲା।
ଆଜ୍ଞା ଦେଖନ୍ତୁ, ଦେଶରେ ଯେତିକ ବି ବିପ୍ଳବ ହେଇଛି ସବୁ ଯୁବ ସଂଗଠନରୁ ହିଁ ସୃଷ୍ଟି ହେଇଛି। ଆଉ ଆମେ ଚାହୁଁ ନୟାଗଡ଼ରେ ମେଡିକାଲ କଲେଜ। ଦୁଇଟା ଜିନିଷ ଆଜ୍ଞା, ସରକାର ଏବେ ଯାଏଁ ଘୋଷଣା କରିନାହାନ୍ତି ନୟାଗଡ଼ ମେଡିକାଲ କଲେଜ। ଆମେ ନୟାଗଡ଼ ମେଡିକାଲ କଲେଜ ନୟାଗଡ଼ର ସଦର ମହକୁମାରେ ହେଲେ ବହୁତ ଭଲ ହେବ ବୋଲି ଆମେ ଭାବୁଛୁ। କିନ୍ତୁ ସରକାର ଯଦି ସେଇଟାକୁ ରଣପୁର କି ଆମ ନୟାଗଡ଼ ଭିତରେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିକି ଗୋଟେ ଶସ୍ତା ରାଜନୀତି କରିବାକୁ ଚାହାନ୍ତି, ତାହେଲେ ଆମେ ତାକୁ ପ୍ରତିବାଦ କରିବୁ। ଆଉ ପ୍ରତିବାଦରେ ସାରା ଜିଲ୍ଲା ଜଳିବ, ଖାଲି ନୟାଗଡ଼ ନୁହେଁ, ସାରା ଜିଲ୍ଲା ଜଳିବ। ମୁଁ ଏଇଟା ଆଗରୁ ଆପଣମାନଙ୍କୁ କହିଦେବାକୁ ଚାହେଁ। ଆପଣମାନେ ଜଣେ ମାଧ୍ୟମ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ମିଡ଼ିଆ ଦ୍ୱାରା ଆମମାନଙ୍କ କଥା ଆମ ଜିଲ୍ଲାର କୋଣ ଅନୁକୋଣକୁ ପ୍ରଭାବିତ କରୁଛନ୍ତି। ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସରକାରଙ୍କୁ ବି ଆମେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଆମ ନୟାଗଡ଼ରେ ମେଡିକାଲ କଲେଜ ଆମ ନୟାଗଡ଼ର ସଦର ମହକୁମାରେ କରାଯାଉ। କାରଣ ନୟାଗଡ଼ ସଦର ମହକୁମାରେ କଲେ ଆମ ନୟାଗଡ଼ବାସୀ ଉପକୃତ ହେବେ, ଟୋଟାଲ ଜିଲ୍ଲାବାସୀ ଉପକୃତ ହେବେ।
ଆପଣମାନେ ଜୟ ନୟାଗଡ଼ ଫାଉଣ୍ଡେସନ୍ ସହିତ ମୂଳରୁ ଅଛନ୍ତି। ଜୟ ନୟାଗଡ଼ ଫାଉଣ୍ଡେସନ୍ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁ ବିଚାରଧାରା, ଯେଉଁ ମୂଲ୍ୟବୋଧ ନେଇକି ବାହାରିଥିଲା, ସେ ମୂଲ୍ୟବୋଧର ପ୍ରଥମ ସୋପାନ କହିବାକୁ ଗଲେ ଆଜି ଆମେ ପାର କରିଛୁ କି ଜୟ ନୟାଗଡ଼ ଫାଉଣ୍ଡେସନ୍ ଏ ମଶାଲ ଶୋଭାଯାତ୍ରା ମାଧ୍ୟମରେ ସମଗ୍ର ନୟାଗଡ଼ ଜିଲ୍ଲାରୁ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଅନୁରୋଧ କରିଦେବାକୁ ଚାହୁଁଛି କି ନୟାଗଡ଼ ସଦର ମହକୁମାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। କାରଣ 8 ଗୋଟି ବ୍ଲକର ଯଦି ଆପଣ ଚିନ୍ତା କରିଯାଉଛନ୍ତି, ତାହେଲେ ନୟାଗଡ଼ ସଦର ମହକୁମା ହେଉଛି କେନ୍ଦ୍ରସ୍ଥଳ ପ୍ରତ୍ୟେକ ପୁରା ନୟାଗଡ଼ ଜିଲ୍ଲାର। ଏବଂ ନୟାଗଡ଼ ସଦର ମହକୁମାରେ କରାଗଲେ ବୋଲଗଡ଼ ବ୍ଲକ ହେବ, ଆପଣଙ୍କର ଗଞ୍ଜାମ, କଟକ ଏବଂ ବୌଦ୍ଧର କିଛି ଅଂଶ ମଧ୍ୟ ଲାଭବାନ ହେବେ। ତେଣୁ ମ୍ୟାକ୍ସିମମ୍ ଲୋକଙ୍କର କୁ ଆଶା ରଖିକି ବହୁତ ଲୋକ ଏଥିରେ ଲାଭବାନ ହେବେ। ସମଗ୍ର ନୟାଗଡ଼ ଜିଲ୍ଲା ସହିତ ଅନ୍ୟ ଜିଲ୍ଲା ମଧ୍ୟ ଲାଭବାନ ହେବେ। ୟାକୁ ନେଇ ନୟାଗଡ଼ ଜିଲ୍ଲାରେ ଏବଂ ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜଟିଏ ପ୍ରତିଷ୍ଠା କରାଯାଉ, ଏହା ଆମ ସରକାରକୁ ଅନୁରୋଧ କରିବା ପାଇଁ ଏ ଉପାୟ ବାଛି। ଆମେ ଗଣତାନ୍ତ୍ରିକ ଉପାୟରେ ଆମର କାର୍ଯ୍ୟ ଆରମ୍ଭ କରିଛୁ। ପ୍ରତ୍ୟେକ ବ୍ଲକରେ ଏଇଭଳି ମଶାଲରେ ହେବ ଏବଂ ସର୍ବଶେଷରେ ବିଧାନସଭା ସାମ୍ନାରେ ମଶାଲ ଶୋଭାଯାତ୍ରା ହେବ। ଏବଂ ସରକାର ଯଦି ନ ଶୁଣିବେ, ତେଣୁ ନୟାଗଡ଼ ଲୋକ କ'ଣ ସରକାରକୁ ବତେଇ ଦିଆଯିବ।